ଫାଟି ହଉଛି। ଏଇ, ତତେ ଜୁହାର ହଉଛି ମୋ ଘରକୁ ଆ।
ଯିବି ତ, ତମରି ଦୁଆରେ ବସିବି।
ଏଁ?
ତମେ ଯଦି ମତେ ଗ୍ରହଣ ନ କରିବ, ତମରି ଘର ଆଗରେ ଦୌଡ଼ି ଯାଇ ମାରିବି।
ହଁ। ଏଇ, ମରିବ ନା ମତେ ଫସେଇବ? ଏଇ, ତୋ ଇଚ୍ଛା କଣ ମତେ ଟିକେ କହ।
ମୋ ଇଚ୍ଛା?
ହଁ।
ମୋ ଇଚ୍ଛା, ତମେ ମତେ ଗ୍ରହଣ କର।
ଏଇଟା କଣ ମୋ ଚୁଲି ଜାଳ ଖାଇବାକୁ ଆସିଛି? ୟାକୁ ଗ୍ରହଣ କରିବି ନା ମୋ ନାଳକର ଜମିକି ବିକିବି?
ମତେ ରଖିବ ନା ମୁଁ ଥାନାକୁ ଯିବି?
ଏଇ ଯା ନାଲ, ଥାନାକୁ ଯା ନାଲ, ପୋଲିସ ବାଲା ମୋ କନ୍ଦା ବୁଲେଇ ଦେବେ। ଏ ବୁଢା କାଳରେ ପାକଲା ବାଳରେ। ହଉ, ଯଦି କହୁଛୁ ରଖିଦବା। ଆଉ ସେ ତ ତୋ ଦୁଃଖ ବୁଝିଲାନି।
ହଁ।
ଆଜି ଖାଲି ମୁଁ ତ ଦୁଃଖ ବୁଝିବି ଆଉ।
ତମେ ସତ କହୁଛ?
ଇଏ ହେଇ ଭାଇ, ମୋ ଇଜ୍ଜତରେ ତୁ ମୁଠେଇକି ହାତ ମାରିଦେଲୁ।
ଓହୋ, ମୋ କେଳସ।
ମା ଟୁଲୁ,
ମୋ ସୁନା, ମୋ ଧନ।
ମା ଟୁଲୁ। ମାଲୋ, ଏଇଟା ଚୁମା ନା ପରମାଣୁ ବୋମା? ସେଦିନ ଗୋଟେ ଚୁମା ଦେଇଥିଲା, ଥନ ଥନ କି 2000 କରିଦେଇଛି। ଆଜି କଣ ମୋ ଛପର ଉଡେଇ ଦବ କି? ହାତୀ ଉଡେଇଲା ନା କଣ? କଣ? ପାଟି ବନ୍ଦ କର, ମାଟି
ମଉସା, ମୋ ପାଇଲି କଣ ତମ ଘରକୁ ଆଇଛି?
କାଇଁ ନା ତ।
ମଉସା, ମୋ ପାଇଲିନି କୁଆଡେ ପଳେଇଲା।
କାହିଁକି ପଳେଇଲା?
ମାଗିଲା ହୀରାର ହାର।
ହଁ।
ଦେଲି।
ହଁ।
ବିଶ୍ୱାସ କରିବନି ମଉସା, 18 ଲକ୍ଷ ଟଙ୍କା ଦେଇ ହୀରାର ହାରଟା କିଣିଦେଲି।
ତଥାପି ଅଭାବ ପୂରଣ ହେଲା?
କାରଟେ ବି କିଣିଦେଲି ମଉସା।
ତଥାପି ବି ଅଭାବ ପୂରଣ?
ନାଇଁ ପରା ମଉସା।
ଆଉ ଗୋଟେ କାମ କରୁନି, 8-10ଟା ଖଣ୍ଡେ ଉଡ଼ାଜାହାଜ କିଣିଦେଲୁ।
ବିଜୟ ମାଲ୍ୟା ସହିତ କଥାବାର୍ତ୍ତା ସରିଛି। କିଙ୍ଗ ଫିସର ବା ମୁଁ କିଣୁଛି।
କିଙ୍ଗ ଫିସର?
ହଁ।
ସେଇଟା କଣ?
ଉଡ଼ାଜାହାଜ।
ଉଡ଼ାଜାହାଜ।
ତମେ ତ ଜାଣିଛ ମଉସା, England, Australia, Japan, Holland, Poland ସବୁ ଜାଗାରେ ମୋ ଘର ଅଛି।
ହଁ।
ଉଡ଼ାଜାହାଜ କିଣୁଛି ଏଇଥିପାଇଁ, ଏଠୁ ବସିବି, ସେଠି ଯାଇ ମୋ ଛାତ ଉପରେ ବସିବି, ସେଠୁ ବସିବି, ଏଠି ଆସି ମୋ ଛାତ ଉପରେ।
କାହିଁକି? ହଁ। ଏଇ, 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 ଏଇ। ଟିକେ ତା ପାଦ ଧୂଳି ଟିକେ ଖାଲି ଦିଆସିଲି ଖୋଲାରେ ଦେ।
ନା।
ଏଇ ଯୋଉ ସାରଥି ବାବା ବିଭୂତି ଭଳିଆ ସକାଳୁ ସଞ୍ଜରେ ତୁଣ୍ଡରେ ପକେଇକି ଫୁଲରେ ବୁଲେଇକି ଯାଉଛି। ଏଇ ଶୁଣ ଶୁଣ, ପାଖକୁ ଆ। ତୁ ଗୋଟେ କଥା ଶୁଣୁଛୁ? ମାନେ ମୋର ଯେତେବେଳେ 21-22 ବର୍ଷ, ମାନେ ଟୋକା ବେଳ, ବୁଝିଲୁ, ଏ ମୋ ସାଙ୍ଗମାନଙ୍କ ସାଙ୍ଗରେ ଭଲି ଖେଳୁଥିଲୁ।
ହଁ। ହେଇଥିବ ଆଉ।
ହଁ, ବୁଝିଲା, ଯେତେବେଳେ ଭଲି ଖେଳୁଥିଲୁ, ସେ ଯୋଉ ଭଲି ଖେଳିବା ବେଳେ ଯେତେବେଳେ ହିଟ୍ ସମୟ ଆଇଲା, ମୁଁ ଏମିତି ଗୋଟେ ହିଟ୍ ବଲଟା ଉପରକୁ ସଉଟିକିନା ଚାଲିଗଲା, ଆଉ ଫେରିଲାନି ଆଉ।
ହଁ। ଆଉ ଫେରିଲାନି?
ଏ 3 ଦିନ ପରେ ଫେରିଲା।
ଫେରିଲା?
ହଁ।
ହଁ।
ସେଥିରେ ଲେଖା ଥିଲା, ସାବଧାନ, ଇଏ ଯେମିତି କେବେ କୌଣସି ଦିନ ଚନ୍ଦ୍ରପୃଷ୍ଠକୁ ନ ଆସେ।
ହଁ। ମଉସା, ମଉସା, ତମ ହିଟ୍ ମାନିବାକୁ ପଡିବ।
କଣ? କଣ? ମୋ ହିଟ୍ କଥା ଜାଣି।
ପୁରା ବଲକୁ ସିଧା ଚନ୍ଦ୍ରପୃଷ୍ଠକୁ ପଠେଇଦେବେ।
ଏଇ ଆଉ ଧର ମାନେ ମଙ୍ଗଳକୁ ଯିବ, ମଙ୍ଗଳ ଗ୍ରହକୁ। ତ ମୁଣ୍ଡ ଦେଖେଇ, ତ ମୁଣ୍ଡ ଛିଇଁ ସତ କଥା କହୁଛି।
ହେଇଥିବ। ଏ ମଉସା, ତମେ ତ ଜାଣିଛ ମୋ ଜେଜେ ଟିକେ ଭାରି ଆଇଁଷ।
କଣ? ପୁରା ଆଇଁଷା।
ବୁଢା ଟିକେ ଆଇଁଷ ନହେଲେ ଭାତ ଥାଳି ପାଖକୁ ଯିବନି ଆଉ।
ନା, ତାର ତ ବାର ନାହିଁ ଆଉ।
ମତେ ଗୋଟେ ଦିନ କଣ କହିଲା ଜାଣିଛ?
କଣ କହିଲା?
କହିଲା, ନାତିଆ, ଚାଲ ମାଛ ଧରିବାକୁ ଯିବା।
କଣ? ଏଇ ଗଲୁ?
ହଁ, ମୁଁ ଜାଲ ଧଇଲି, ବୁଢା ଲଣ୍ଠନ ଧଇଲା।
ଧରି।
ଆମେ ଯାଇ ପହଞ୍ଚି ଗଲୁ ନଦୀ ପାଖରେ।
ହଁ।
ଲଣ୍ଠନଟା ଥୋଇଲା।
ହଁ।
ମୁଁ ଜାଲଟା ଏମିତି ବୁଲେଇ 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 ପକାଇଲି, ଲଣ୍ଠନଟା ଭୁସ୍କି ଗଳି ପଇଲା।
କୋଉଠିକି ଗଳି ପଇଲା?
ପାଣିରେ ଗଳି ପଇଲା।
ବେ, ପାଣି ଭିତରକୁ ଗଳିଗଲା?
ପୁରା ଭିତରକୁ ଗଳିଗଲା।
କି କରିବୁ?
ହେଲେ ମଉସା, ଆଉ ଲଣ୍ଠନ ମିଳିଲାନି।
ଆଉ କଣ କରିବୁ?
ବୁଢା ମତେ ଯାଝା ଗାଳି।
ହଁ, ଗାଳି ଦେଇଥିବ ଆଉ।
ଏଇ ବୁଢା ମରିବାର 10 ବର୍ଷ ହେଲାଣି।
10 ବର୍ଷ।
ମୁଁ ଗୋଟେ ଦିନ ଖୁସିରେ ମାଛ ଧରିବାକୁ ଯାଇଛି ଆଉ।
ତୋର ଗୋଟେ ଦିନ ଖୁସି ବାହାରିଲା।
ଜାଲଟା ଯେମିତି ମଉସା ବୁଲେଇ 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 ଫୋପାଡ଼ିକି ଟାଣିକି ଟେକି ଦେଲା ବେଳକୁ ସେଇ ଲଣ୍ଠନ ଆଇଲା।
ସେଇ
ସେଇ ଲଣ୍ଠନ ମଉସା, ତମେ ବିଶ୍ୱାସ କରିବନି, ସେଇ ଲଣ୍ଠନ ଆଇଲା। ଆଉ ସେମିତି ହୁତୁ ହେତୁ ହେଇ ଜଳୁଥିଲା।
10 ବର୍ଷ ପରେ ସେଇ ହୁତୁ ହୁତୁ ହେଇକି ଜଳୁଥିଲା।
ତମ ମୁଣ୍ଡ ଛୁଉଁଛି ଚନ୍ଦ୍ର।
କଣ
ମଉସା, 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 ତମ ଘରେ କଣ ନାରୀ କଣ୍ଠ ସ୍ୱର?
କଣ କଣ କଣ? ମୋ ଧର୍ମ ପତ୍ନୀ ଆଇଛି।
ଧରମ ପତ୍ନୀ।
ଏମିତି ଶୁଣୁଛୁ କଣ? ବୁଦା ଭଳିଆ କଣ ଶୁଣୁଛୁ?
ଏ ବାସ୍ନାରୁ ମୁଁ ଜାଣିପାରୁଛି ମୋ ଫାଇଲି ଘରେ ଅଛି।
ବାସନାରୁ ତୁ ଜାଣିପାରୁଛୁ? କେମିତି ଜାଣିପାରୁଛୁ?
ଜାଣିପାରିବି ନା?
କେମିତି ଜାଣିପାରୁଛୁ?
ଏ ଯୋଉ ବାସ୍ନା ହଉଛି, ସେ ସେଣ୍ଟଟା ବା ମୁଁ ଫାଇଲିଂ ପାଇଁ ଆମେରିକାରୁ ଆଣିଥିଲି।
ଆମେରିକାରୁ ଆଣିଥିଲୁ।
ତା ଦାମ କେତେ ଜାଣିଛ ନା?
କେତେ?
1,80,000।
କାନ୍ଦିଲା ବେଳକୁ ବହୁତ ଫାଟି ହଉଛି।
ବେ ଫାଇଲିଂ, ତୁ କାନ୍ଦୁଛୁ କଣ?
କାନ୍ଦିବିନି? ତମେ ମୋ ପାଇଁ ଯୋଉ ଦାମୀ ଗହଣା ସବୁ ଆଣିଥିଲ, ଏ ବୁଢା ସବୁ ମୋ ଦେହରୁ ଖୋଲି ନେଇଛି।
ଶଳା ନେଇଗଲା। ହୀରାର ହାର 18 ଲକ୍ଷ, ମଙ୍ଗଳସୂତ୍ର 10 ଲକ୍ଷ, କାନ ଫୁଲ 4 ଲକ୍ଷ, ଚୁଡ଼ି 3 ଲକ୍ଷ। ଶଳା ସର୍ବମୋଟ 30 ଲକ୍ଷ ଟଙ୍କା ଲୁଟି ନେଇଗଲା।
30 ଲକ୍ଷ କଣ ବେ?
ଆଉ
ମୁଁ ତ ମୁଁ ମୋ ବାପ, ତା ବାପ, ତା ବାପ, ତାକୁ ଛୁଆ ମୋର ବାପ ବି 30 ଲକ୍ଷ ଦେଖିବା ତ ଦୂରର କଥା, ଶୁଣି ଦଉ।
ନା ନା,
ଟଙ୍କା ଦବ ନା ଆମେ ଥାନାକୁ ଯିବୁ?
କିଛି ଶୁଣ, ଥାନାକୁ ଯିବା।
ଚାଲ।
ଏଇ, ଗୋଟେ କାମ କଲେ, କାହିଁକି ମତେ ଇଏ ବୁଢା କାଳ ଏମିତି ଅବସ୍ଥା କରୁଛ? ଏଇ, ଗୋଟେ କାମ କର, ଯାହା ହଉ କିଛି କମ ସମର ଗୋଟେ କଥାବାର୍ତ୍ତା କରି ଡିସମିସ୍ କରିଦିଅ। ହଁ।
ମଉସା, ପୁରା ଡିସକାଉଣ୍ଟ କରିଦେବି। ଏଇନା ଯଦି ଟଙ୍କା 3000 ଦବ, କେସ୍ ପୁରା ଡିସମିସ୍, ଆଉ ଥାନାକୁ ଯିବାକୁ ପଡିବନି।
3000?
ହଁ।
ଶଳା, ସେଦିନ ଗୋଟେ ଚୁମା ପାଇଁ 2000 ଦେଇଥିଲି, ଆଜି ଗୋଟେ ଘର କିଳା ପୁରେଇକି ଆଜି 3000 ଦେବାକୁ ପଡୁଛି। ନେ ନେ,
ମଉସା,
ଏଇ ନେ।
ଯାଅ ନା।
ଆଉ କେବେ ଆସିବୁ?
ଆସିବି, ମୋର ତ ଡେଲି ଆସିବାକୁ ମନ।
ନା, ଡେଲି ଆସିବା ଦରକାର ନାହିଁ, ତୁ ଗୋଟେ ହିସାବ କରିକି କହିଦେ, ଏକାଥରକେ ମୁଁ ଦେଇଦେବି।
ଦବ ନା?
ହଁ, ମୁଁ ଦେଇ ଦେଇକି ତିଆରି ଥୋଇଦେବି।
ଦବ।
କଣ ହେଲା?
କଣ କରିବା?